ବଲିଉଡ଼ ଷ୍ଟାରଙ୍କ ନାଁରେ କୋର୍ଟରେ ମାମଲା। ମହଙ୍ଗା ପଡିପାରେ ଗୁଟଖା କମ୍ପାନୀ ବିଜ୍ଞାପନ। ବିକ୍ରିକୁ ପ୍ରଶୟ ଦେଉଥିବା ଅଭିଯୋଗ। ଶାହରୁଖ, ଅଜୟ, ଅମିତାଭଙ୍କ ନାଁରେ କୋର୍ଟରେ ମାମଲା। ବଲିଉଡ଼ ଷ୍ଟାରଙ୍କୁ ମହଙ୍ଗା ପଡୁଛି ଗୁଟଖା କମ୍ପାନୀ ବିଜ୍ଞାପନ। ତମ୍ବାକୁ ସେବନକୁ ପ୍ରଶୟ ଦେଉଥିବା ଅଭିଯୋଗରେ ୟୁପିର ଏକ କୋର୍ଟରେ ସୁପରଷ୍ଟାର ଶାହରୁଖ ଖାନ, ଅମିତାଭ ବଚ୍ଚନ, ଅଜୟ ଦେବଗନ ଏବଂ ରଣବୀର ସିଂଙ୍କ ନାମରେ ମାମଲା ଦାଖଲ ହୋଇଛି। ମୁଜାଫରପୁରର ଜଣେ ସାମାଜିକ କର୍ମୀ ତମନ୍ନା ହାସମ ଏହି ଅଭିଯୋଗ କରିଛନ୍ତି। ଟଙ୍କା ଲୋଭରେ ଏହି ବଲିଉଡ ଷ୍ଟାରମାନେ ଗୁଟଖାର ବିଜ୍ଞାପନ କରୁଛନ୍ତି, ଯାହା ସେମାନଙ୍କ ପ୍ରଶଂସକଙ୍କୁ ତମ୍ବାକୁ ସେବନ କରିବା ପାଇଁ ପ୍ରୋତ୍ସାହିତ କରୁଛି। ଆଉ ଏହା କରିବା ଦ୍ୱାରା ଆଜିର ଯୁବପିଢ଼ି କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧିକୁ ନିଜ ଆଡ଼କୁ ନିମନ୍ତ୍ରଣ କରୁଛି। ନିଜ ଅଭିଯୋଗରେ ଏଭଳି କିଛି ଦାବି କରିଛନ୍ତି ତମନ୍ନା। ସେପଟେ କିଛିଦିନ ତଳେ ଏକ ପରିଚିତ ଗୁଟଖା କମ୍ପାନୀର ବିଜ୍ଞାପନ କରି ବିବାଦ ଘେରକୁ ଚାଲି ଆସିଥିଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଫିଟନେସ୍ ଓ ସୁସ୍ଥତାକୁ ପ୍ରୋତ୍ସାହନ ଦେଉଥିବା ଅକ୍ଷୟଙ୍କୁ ଏହି ବିଜ୍ଞାପନରେ ସହଜରେ ଗ୍ରହଣ କରିପାରିନଥିଲେ ତାଙ୍କ ଫ୍ୟାନ୍ସ। ଏଥିଲାଗି ତାଙ୍କୁ ବହୁ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଥିଲା। ପରେ ସେହି ଗୁଟଖା କମ୍ପାନୀ ସହ ଡିଲ୍ କ୍ୟାନସଲ କରିଥିଲେ ଅକ୍ଷୟ। ସେହିପରି ଫ୍ୟାନ୍ସଙ୍କ ସମାଲୋଚନାର ଶିକାର ହେବା ପରେ ସୁପରଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ଗୁଟଖା କମ୍ପାନୀର ବିଜ୍ଞାପନ କରିବାରୁ ଓହରି ଯାଇଥିଲେ ଏବଂ ବିଜ୍ଞାପନ ବାବଦକୁ ଆଣିଥିବା ଟଙ୍କା ସେହି କମ୍ପାନୀକୁ ଫେରାଇ ଦେଇଥିଲେ। ହେଲେ ଡିଲ୍ ହୋଇଥିବା ସମୟ ପାଇଁ ତାଙ୍କ ବିଜ୍ଞାପନକୁ ଚଳାଇବା ନେଇ ନିଷ୍ପତ୍ତି କରିଥିଲା କମ୍ପାନୀ। ଟଙ୍କାର ଲୋଭ ଅନେକ କଳାକାରଙ୍କୁ ଏଭଳି ହାନିକାରକ ଦ୍ରବ୍ୟର ବିଜ୍ଞାପନ କରିବାକୁ ଟାଣି ନେଉଛି। ହେଲେ ଏମିତି ଅନେକ କଳାକାର ମଧ୍ୟ ଅଛନ୍ତି, ଯେଉଁମାନେ ଟଙ୍କାଠୁ ଉପରେ ମାନବିକତାକୁ ବାଛିଛନ୍ତି, ଲୋଭଠୁ ଉପରେ ମଣିଷ ପଣିଆକୁ ବାଛିଛନ୍ତି। ଅନୁଷ୍କା ଶର୍ମା ଏବଂ ଆରପାରିରେ ଥିବା କଳାକାର ସୁଶାନ୍ତ ସିଂ ସମାଜର ମଙ୍ଗଳ ଦୃଷ୍ଟିରୁ ଏଭଳି କୋଟି କୋଟି ଟଙ୍କାର ବିଜ୍ଞାପନକୁ ଆଡ଼େଇ ଦେଇଛନ୍ତି। Bureau report, Odisha Reporter.